ଏଠି ହେଇଥିଲେ ଆମେ 20 ଲକ୍ଷ ଆଦାୟ କରିଥାନ୍ତେ। ଇମାମି ତ ମଲା, 15 ଲକ୍ଷ 20 ଲକ୍ଷ ଲୋକ ଦେଉଛି। ଆଙ୍କର ତ ପୋଷଣା ହରିଆ ପୁଅ ଚାଲିଗଲା, ତା ଛୁଆଟାକୁ ବାପ କିଏ ଦେବ? ତା ସ୍ତ୍ରୀକୁ ସ୍ୱାମୀ କିଏ ଦେବ? ତା ବାପା ମାଙ୍କୁ ପୁଅ କିଏ ଦେବ? ଏ 2 ଲକ୍ଷ ଟଙ୍କା ତ ହବନି। ତେଣୁ ନା, କେବେ ହବ ମତେ ବର୍ତ୍ତମାନ ବତାଅ। ତାଙ୍କର ଇନ୍ସୁରାନ୍ସ ହେଇଥିଲା କି? ମୁଁ ପଚାରୁଛି, ଆଙ୍କର ଇନ୍ସୁରାନ୍ସ କରିଛି କି କମ୍ପାନୀ? କେବେ କରାହେଲା?
ନନାକୁ ଦେଖିବେ।
ଯେଉଁଦିନ ଆକ୍ସିଡେଣ୍ଟ ହେଲା ପରେ ଇନ୍ସୁରାନ୍ସ କଲେ ହବ ନା କି କଥା? ହେଁ, ତମେ ତ ଗୋଟେ ଭାବିଛ କି ଇନ୍ସୁରାନ୍ସ 6 ଲକ୍ଷ ପାଇବ? କି ତମେ ଆକ୍ସିଡେଣ୍ଟ ହେଲା ପରେ ଇନ୍ସୁରାନ୍ସ କଲେ ମିଳିବ ନା ଟଙ୍କା? ହେଁ, ଆରେ ତମ ନଥିଲା ଯୋଉ ତମେ ମତେ ବର୍ତ୍ତମାନ ଟାଉଟରି ମାରୁଛ ଯେ ଇନ୍ସୁରାନ୍ସ 6 ଲକ୍ଷ ପାଇବ, କେମିତି ପାଇବ? ମଲା ଲୋକର ଇନ୍ସୁରାନ୍ସ ହୁଏ ନା ଆଉ? କହିଛନ୍ତି କିଏ କହିଛି? ଦେଲ ତମ କମ୍ପାନୀ ମ୍ୟାନେଜର କିଏ, ତା ନମ୍ବର, MD କିଏ? ହଁ, ଏବେ ଏଥିରେ ପଠାଅ। ହ୍ୟାଲୋ, ଏ ଯେଉଁ ବାଲିଆପାଳରୁ 2ଟା ପିଲା ପୋଡ଼ିକି ମରିଗଲେ, ମୁଁ ତାଙ୍କ ଘରକୁ ଆସିଛି। ମାନେ ସେଇ ଯେଉଁ ପୋଡ଼ାଟା ଅଲଗା, ସେଟା ନୁହେଁ, ଏଇଟା ଆଉ ଗୋଟେ। ଏ 20-22 ବର୍ଷ ଟୋକା ସେଠି କାମ କରୁଥିଲେ, ପୋଡ଼ିକି ମରିଗଲେ। ଆଉ ହଁ, ତା ଭିତରୁ ଗୋଟେ ଜଣେ ସ୍ତ୍ରୀ, ଗୋଟେ ପିଲାର 3 ମାସର ଛୁଆ ଅଛି। ଏଇଠି ବସିଛି ତାଙ୍କ ସାମ୍ନାରେ, ତାଙ୍କ ଗାଁ ଲୋକ ସବୁ ବସିଛନ୍ତି। ବଡ଼ ଦୟନୀୟ ଅବସ୍ଥା, ତାଙ୍କ ଘର ଭାରି ଗରିବ ଲୋକ ଆଉ ବଡ଼ ହତାଶ ହେଉଛନ୍ତି। ତାଙ୍କୁ ଟିକେ ରେଡ଼୍ କ୍ରସ୍ କିଛି ସାହାଯ୍ୟ କରନ୍ତୁ, ଆମେ ଯାହା ପାରୁଛୁ। ହଁ, ଯେତେ ଅଧିକ ହେଇପାରିବ ଟିକେ କରନ୍ତୁ। ଆଉ ବାକି ସେ କମ୍ପାନୀକୁ ଟିକେ କେମିତି ଗୋଟେ ଇଏ କରାଯାଉ। ସେ ଆମକୁ ଲକ୍ଷ ଲକ୍ଷ ଟଙ୍କା ଦେଇଛି ଫ୍ୟୁନେରାଲ ପାଇଁ, କିନ୍ତୁ ସେ ବି ଆଉ ଗୋଟେ କମ୍ପେନସେସନ୍ ଦେଉ। ଏମାନେ ତାରି କମ୍ପାନୀର ଭୁଲ ପାଇଁ ତ ମଲେ ନା। ଏମିତି ନର୍ମାଲି ହେଇଥିଲେ ଲେବର ଆକ୍ଟ ଅନୁସାରେ 20-25 ହଜାର ଲକ୍ଷ ଦେଇଥାନ୍ତା। ସେ ଏତିକି ଦେଇକି ଫାଙ୍କିଦେବ କେମିତି? ସେ ତ ତାର ଫାୟାର ଆକ୍ସିଡେଣ୍ଟ ହେଲା, ପିଲାଙ୍କର କେତେ ଦୋଷ ନାହିଁ। ଆଜ୍ଞା।